ଆମେ ବାହାରିଛୁ, ଯାଉଛୁ ମାର୍କେଟ। ଓ, ମୁଁ ଯାଉଛି। ଚାଲ, ଆମେ ସମସ୍ତେ ଯିବା, ଆସ, ପଳେଇ ଆସ। ସେ ମା ଝିଅ ଆଗରେ ଯାଉଛନ୍ତି, ଆମେ ଆସୁନ। ଆମେ ଯାଉଛୁ। ଆମେ ଆଜି ସବୁ ସପିଙ୍ଗ କରିବୁ। ଆଜି ମୁଁ ଗୋଟେ ମେହେନ୍ଦି ଆଣି ମୁଁ ଧନ ଦେବେ, ଆଉ କ'ଣ କ'ଣ ସବୁ ମୋତେ ଦେବେ, କେତେ ଜିନିଷ କ'ଣ ଦେବେ ମୁଁ କହିପାରୁନାହିଁ। ଗଲା ପରେ ସେଠି ଆପଣମାନେ ଦେଖିପାରିବେ। ଧନ, ତମେ କହିଲେ କହିବା ପାଇଁ କଥା ଗୁଡ଼ାକ ମୁଁ ଏଇଟା କହୁଛି। ଆଉ କ'ଣ କହିବି? ଆଜି ମୁଁ ଗୋଟେ ମୁହଁରେ ଗୋଟେ ଫେସ୍ ୱାଶ୍ ଲଗେଇଥିଲି, ରେଡ଼ି ହେଇଛି।
ମୁହଁରେ ଲଗେଇବା କ୍ରିମ୍।
ଆଉ କ'ଣ କରୁଛନ୍ତି ଆପଣମାନେ? ଖାଇସାରିଲେଣି ନା ନାହିଁ? କ'ଣ କହୁଛୁ? ସାଇରି ଉଡ଼ିଗଲା ଗେଣ୍ଡାଳିଆ, ଝାଡ଼ିଦେଲା ପର, ଅନେଇଥା ଆର ବରଷକୁ ଖାଇବୁ କୁକୁଡ଼ା ପର। Thank you so much. It's my pleasure. Pleasure.
ଛୁଆ ଧରି ଚାଲୁଛନ୍ତି ଆମ ଭାଉଜ।
ଆମେ ଦି ଜଣ।
प्रभु हे हरि राम कृष्ण जगन्नाथ प्रेमानंद।
ଯାଉଛି ମାର୍କେଟିଂ। ଆଜି ସବୁ ଗାଁକୁ ପଳେଇବେ, ମାନେ କ'ଣ ସବୁ ଆଣିବେ।
ମେଡ଼ିକାଲ ଯିବା।
ହଁ, ତାପରେ ହସ୍ପିଟାଲ ବି ଯିବାର ଅଛି। ଆମ ଝିଅ ଦେହ ଭଲ ନାହିଁ।
ଦେଖିପାରୁଥିବେ, ଆମେ ବି ଯାଉଛୁ, କ'ଣ କ'ଣ କିଣିବୁ ସବୁ କହିବୁ।
ସବୁ କହିବୁ।
ସବୁ କହିବୁ।
କୋଉଠି?
ଦୋକାନରେ।
ହସ୍ପିଟାଲ ଦେଖା ସରିଗଲାଣି, ଏବେ ଆମେ ଯାଉଛୁ ଯୋଉ ଏଠିକି, କୋଉଠି କହିକି?
ଏମିତିଆ ସାର୍ଟ।
ମେଡିକାଲ। ଆମ ରୁବିର ଚପଲ ଆସିବ। ରୁବି, ରୁବି, ଏଇଠି ଆ। ଆମ ରୁବିର ଚପଲ ଆସିବ। ରୁବି, ତ ଚପଲ ଆସିବ, ତୁ କେତେ ଖୁସି ଅଛୁ? ତାର ଖୁସି ଗୁଡ଼ା କ'ଣ ଏମିତି ହେଇ ପଡୁଛି। ଖୁସି ଗୋଟେ ଏମିତି ଦାନ୍ତ କେଲେଇବୁ ନା।
ଓ ନା, ଗୋଟେ କାମ କର, ସେଇ ଜୁତାଟା ହେଇଯାଉଛି ନା ଭାଉଜ?
ହଁ।
ନା, ସେ ଜୁତା ପିନ୍ଧିବିନି।
ତୋ ହେଇଯାଉଛି।
ହଉନି ଟୋଟାଲି, ପିନ୍ଧିବି କଣ? ସେଇ ଜୁତାଟା ମତେ ଟିକେ କହିପାରୁନି, ଫିର ବି ମୁଁ ପିନ୍ଧିବାକୁ।
ସେଇଟା ହିଁ ଚପଲ କିଣିବା। ପାଗଳ, ଚପଲ କିଣିବୁ ନା? କୋଉ ଚପଲଟା ତୋତେ ଭଲ ଲାଗୁଛି? ଇନା ହଁ, ଯା।
ମୁଁ ଡ୍ରେସ୍ ନେବି, ଗୋଟେ ଜୁତା ନେବି, ସେ ଜୁତା ହଉନି ମତେ। ଇନା ଡ୍ରେସ୍ ଆଉ କିଣିବି।
ଆମେ ନୁପୁ ପାଇଁ ଗୋଟେ ଚପଲ ନେଇଛେ। ଏଇଟା।
ଏଇଟା, ଏଇ ପାଉଁଜି ବାଲାଟା।
କେତେ ନମ୍ବର?
ପାଉଁଜି ବାଲା।
2.5 ନମ୍ବର ନା 3 ନମ୍ବର?
ଛି, ବାପା ବି ଆସି ଆମ ଗହଣରେ ପହଞ୍ଚି ଗଲେଣି ଇମିଡ଼ିଏଟ୍। ତ ଗୋଟେ ହବ ନା ଫାଷ୍ଟ नहीं, गांव जाएगा।
मारेगा तो यहाँ तक जाएगा।
ଚପଲ ଏଙ୍କ ସାଇଜର ମିଳୁନାହିଁ। କ'ଣ ସେଇ କୋଉ?
ସେଇଠି ଦେଖନି, ଭଲ ଭଲ ଚପଲ ନାହିଁ।
ଖାଲି ଚପଲ କିଣିକି କଥା କର, ଗୋଟେ ନେଇ ରଖିଛୁ। ଏଇ ରେଡ୍ ପିଙ୍କ କଲରଟା ସେ ଆଗ ଏଇଟା ଆଣନ୍ତୁ। ଅଛି ଅଛି। ଏଇଠି ମୋ ପାଗିରି ପାଇଁ ଡ୍ରେସ୍ କିଣାଯିବ ଏବେ। ଚାଲ ଯିବା, ଚାଲ ନନ୍ଦ, ଚାଲ। ହଁ, ହେଇଗଲା। ହଁ, ଏଇଟା ନେଇଯା। କରୁଛି। ହଁ, ମସ୍ତ ହେଇଛି ଚପଲଟା, ଫାଣ୍ଟାଷ୍ଟିକ କଲର। ଦେଖ, ଯେଇଟା ଭଲ ଅଛି ସେଇଟା ବଢିଆ ଲାଗୁଛି। ତୋ ପାଦକୁ ଏଇଟା ଭଲ ଲାଗୁଛି। ମସ୍ତ ଲାଗୁଛି ଚପଲଟା। ତୁ ଡ୍ରେସ୍ କିଣିବୁ ନା କିସ? ଏଠି ସୋରୁମ୍ ଗୋଟେ ପଳେଇ ଆସିଛୁ ଆମେ, ଆମ ଝିଅ ପାଇଁ ଡ୍ରେସ୍ ବି ନେବୁ। ଆଉ ଏଠି ସବୁ ମିଳୁଛି, ଚପଲ, ଡ୍ରେସ୍ ଆଉ ଇୟରିଙ୍ଗସ୍, ଷ୍ଟେସନାରୀ, ସବୁ ଜିନିଷ ମିଳୁଛି। ଆଉ ରୁବି ପାଇଁ ଚପଲ ମିଳିଗଲା, ସିଏ ଆହୁରି ଖୋଜୁଛି। ତାର ପଟଟା ନେଇକି ଆ। ମୁଁ ବି ୟା ଭିତରେ ଅଛି, କାହିଁକିନା ମୋ ମୁହଁଟା ଦେଖିପାରୁନାହାନ୍ତି ଆପଣ, କାହିଁକିନା ମୁଁ କ୍ୟାମେରା ଧରିକି ରହୁଛି, ସେଥିପାଇଁ।
गोलमाल है भाई, सब गोलमाल है।
Oh my God, 200 ଟଙ୍କାର ମସ୍ତ ଡ୍ରେସ୍ ଅଛି, 200 ଟଙ୍କାରେ ମସ୍ତ ଡ୍ରେସ୍ ଅଛି।
ହେଲା ନା, ଟିପୁଛି। ଏଇଟା।
ଯା ଯା ଗୁଞ୍ଜ।
ସେଟା ହଁ, ତା ଚେନ୍ ଛୋଟ ତ ଏଇତ ଅଛି। ତା ଚେନ୍ ଛୋଟ, ତା ପାଇଁ ଛୋଟ ଏଇତ। ଆଉ ଗୋଟେ ଏଇତ ଘାଗରା ଅଛି, କଣ୍ଢେଇର ବାତିଆ ଅଛି। ସେ ସାର୍ଟ ଭଲ ଲାଗୁନି। ଏଇମିତିଆ ଛୋଟ ଛୋଟ ସାର୍ଟ। ହଁ, ଏଇଟା।
ଧାନ ଦେଖି। ହଁ, ଏଇଟା ଭଲ ଲାଗୁଛି।
ଏଇଟା ବି ବଢିଆ ଲାଗୁଛି, କଣ୍ଢେଇ ଫଣ୍ଡେଇ ଲାଗିଛି, ତା ବେକ ରବର ବି ବଢିଆ ଲାଗୁଛି।
ଶୀତ ଦିନରେ ପିନ୍ଧିବ ଯେ ଏଟା ପିନ୍ଧିବ ହେଇଯିବ। ମାପ କଣ ସେ ବଢିଗଲା, ସାଙ୍ଗେ ସାଙ୍ଗେ ବଢିଗଲା ଛୋଟ ଛୁଆ।
ଲାଇନ୍ ପଳେଇଛି ଏବେ। ଏଇ ବାଙ୍ଗାଲୋରରେ ଲାଇନ୍ ଏଠି ହବ।
ପୁଅ ପିଲା ପିନ୍ଧେ କଣ ଅସୁବିଧା? ପୁଅ ପିଲା ପିନ୍ଧିବେ।
ଆମ ଝିଅ ପାଇଁ ଡ୍ରେସ୍ ଖୋଜା ଚାଲିଛି, କିନ୍ତୁ ଏଇଟା ବଢିଆ ଲାଗୁଛି, ଏଇଟା ବଢିଆ ଲାଗୁଛି। ଆଉ ସେଇଟା ଆରଟା ବଢିଆ ଲାଗୁଥିଲା। ଏଇପଟକୁ ଆ। ଚାଲୁଛି।
ଫାଇନାଲି ଆମ ଝିଅର ଡ୍ରେସ୍ ଫାଇନାଲ ହେଇଗଲା। ଦେଖ ଟିକେ, ଏଇଟା ଗୋଟେ ଆଉ ଏଇଟା ଗୋଟେ, ଦୁଇଟା ଫାଇନାଲ ହେଇଗଲା। ଚାଲ, ତାର ବା ଡ୍ରେସ୍ ଦେଖିବ କ'ଣ ପାଇଁ ଡ୍ରେସ୍ ସପିଂ ସରିଯାଇଛି। ଏବେ ହେଉଛି ଟମାଟୋ ସପିଂ। ଟମାଟୋ ସପିଂ ହେବ ପରେ ତାପରେ ଆମେ ଘରକୁ ଯିମୁ। ଜଣଙ୍କ ମନ କଷ୍ଟ ଆଉ ଜଣଙ୍କ ମନ କିଲିକିଲି ହେଇଯାଉଛି, କାହିଁକିନା ସେ ଗୋଟେ ଚପଲ ପାଇଯାଇଛି।